ନମସ୍କାର, ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହଳଦୀ ଏପରି ଗୋଟିଏ ଜିନିଷ ଯେଉଁଟାକି ଆମର ନୀତିଦିନିଆ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ଛୋଟ ବଡ଼ ସମସ୍ୟାର କିପରି ସମାଧାନରେ ସହାୟକ ହୋଇପାରିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି, ଯାହାକି ଆପଣମାନଙ୍କୁ ଅନେକ କାମରେ ଆସିବ। ପ୍ରଥମ କଥା ହେଲା, ଆମେ ଯଦି କିଛି ସ୍ନାନ କରିବା, ଜଳରେ ଯଦି ହଳଦୀ ପକାଇକି ରୋଜ ସ୍ନାନ କରିବା ବା ଡେଲି ସ୍ନାନ କରିବା, ଯେଉଁ ଝିଅ ବା ପୁଅମାନଙ୍କର ବିବାହରେ ବିଳମ୍ବ ହେଉଥିବ କିମ୍ବା ଯେମିତିକି ବିବାହରେ ପ୍ରସ୍ତାବ ଆସୁଥିବ, ବାହାଘର ହେଇପାରୁନଥିବ, କିମ୍ବା ବାହାଘର ପରେ ମଧ୍ୟ ଅନେକ ଦାମ୍ପତ୍ୟ ସମସ୍ୟା ଦେଖାଦେଉଥିବ, ଏହିପରି ସମସ୍ୟା ଦେଖାଦେଉଥିଲେ ସେଥିରେ ଆମେ ଯଦି ସ୍ନାନ ଜଳରେ କିଛି ହଳଦୀ ଗୁଣ୍ଡକୁ ପକାଇ ସ୍ନାନ କରିବା, ତାହେଲେ ଏହି ସମସ୍ୟାର ଆମକୁ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଏହା ଛଡ଼ା ଶରୀରରେ କେବେ କେବେ ମଧ୍ୟ ଆମର ଚର୍ମ ରୋଗ ତଥା ଅନ୍ୟାନ୍ୟ ରୋଗ କିଛି ହେଇଥାଏ। ଏପରି କରିବା ଦ୍ୱାରା ଆମର ଏଇ ସମସ୍ୟାର ମଧ୍ୟ ସମାଧାନ ମିଳିଥାଏ। ଦ୍ୱିତୀୟ କଥା ହେଲା, ଆମେ ଯଦି 7 ଖଣ୍ଡ ହଳଦୀକୁ ଖଣ୍ଡେ ହଳଦିଆ ସୂତାରେ ବାନ୍ଧି ତାକୁ ଗୋଟେ ହଳଦିଆ କପଡ଼ାରେ ଗୁଡ଼ାଇ ମୁଣ୍ଡ ତଳେ ବା ତକିଆ ତଳେ ଦେଇକରି ଶୋଇବା, ବା ଯେଉଁମାନଙ୍କର ସ୍ୱପ୍ନ ଦୋଷ ହୁଏ, ବିଭିନ୍ନ ପିଲାମାନଙ୍କର ସବୁ ବିଭିନ୍ନ ପ୍ରକାର ଭୟାନକ ସ୍ୱପ୍ନ ଆସେ, ରାତିରେ ଶୋଇଲା ବେଳେ ଉଠି ବସନ୍ତି, ସେଭଳି କ୍ଷେତ୍ରରେ କ'ଣ ହୁଏ ନା, ଏଇଟା ଆମକୁ ବହୁତ ସାହାଯ୍ୟ କରିଥାଏ, ଯେଉଁଟାକି ଆଉ ସେ ପ୍ରକାର ଦୋଷ ଦେଖା ଦେଇନଥାଏ ବା ଭୟାନକ ସ୍ୱପ୍ନ ଦେଖା ଦେଇନଥାଏ। ଏଇ ଯେଉଁ ସ୍ୱପ୍ନ ଆମେ ବା ଯେଉଁ ପ୍ରକାର ଶାନ୍ତିରେ ଶୋଇବା ବା ଏସବୁ ବୃହସ୍ପତି ଗ୍ରହ ଦୋଷ ଯୋଗୁଁ ଏପରି ହୋଇଥାଏ। ଏପରି କରିବା ଦ୍ୱାରା ଆମକୁ ଏଇ ସମସ୍ୟାରୁ ମୁକ୍ତି ମିଳିଥାଏ। ତୃତୀୟ କଥା ହେଲା, ଯଦି ପ୍ରତ୍ୟେକ ଦିନ ଆମେ ପୂଜା କରୁଛୁ, ରୋଜ ସକାଳେ ସନ୍ଧ୍ୟାରେ ଆମେ ସକାଳେ ପୂଜା କରୁଛେ, ଗୃହିଣୀମାନେ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଯଦି ଲକ୍ଷ୍ମୀନାରାୟଣଙ୍କୁ ଆମେ ଯେଉଁ ତୁଳସୀ ଅର୍ପଣ କରୁ, ସେଥିରେ କିଛି ହଳଦୀ ଆଉ ଖଣ୍ଡ କିଛି ଗୁଣ୍ଡ, ମାନେ ହଳଦୀକୁ ଟିକେ ପାଣିରେ ଗୋଳେଇ ହଳଦୀ ଆଉ ଚନ୍ଦନ ଲଗାଇ ଯଦି ଆମେ ସଦାସର୍ବଦା ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରିବା, ତାହେଲେ ଏହା କରିବା ଦ୍ୱାରା ଆମର ସମସ୍ତ ପ୍ରକାର ଦୁର୍ଭାଗ୍ୟ ଦୂର ହେବା ସହିତ ଘରର ଅନେକ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଚତୁର୍ଥ କଥା ହେଲା, ପ୍ରତ୍ୟେକ ଦିନ ଯେତେବେଳେ ଆମେ ଚଉରା ମୂଳରେ ଆମେ ପୂଜା କରୁଛୁ, ସେତେବେଳେ ମାନେ ପାଣିର ବ୍ୟବହାର କରିଥାଉ ବା ଚଉରା ବା ତୁଳସୀ ମୂଳେ ଆମେ ଜଳ ଅର୍ପଣ କରୁ। ସେଇ ଯେଉଁ ଜଳ ଅର୍ପଣ କଲାବେଳେ ସେଥିରେ ଯଦି ଆମେ କିଛି ହଳଦୀ ଜଳ ପକାଇକରି ହଳଦୀ ଗୁଣ୍ଡ ମିଶାଇକରି ଅର୍ପଣ କରିବା, ଏପରି କରିବା ଦ୍ୱାରା ଘରେ ପିଲାମାନଙ୍କର ପଢ଼ାପଢ଼ିରେ ଉନ୍ନତି ହୋଇଥାଏ, ବିଦ୍ୟା ବୁଦ୍ଧିରେ ମଧ୍ୟ ବିକାଶ ହୋଇଥାଏ। ଏବଂ ସେଇ ଯେଉଁ ହଳଦୀ ମିଶା ପାଣି ଢାଳିଥାଏ, ସେଇ ମାଟିକୁ ଆଣିକି ଛୁଆମାନଙ୍କ ମୁଣ୍ଡରେ ଟିକେ ଲଗାଇଲେ ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ଉନ୍ନତି ହୋଇଥାଏ। ପଞ୍ଚମ କଥା ହେଲା, କୌଣସି ପ୍ରକାର ଆମେ ଶୁଭ କାମରେ ଗଲାବେଳେ ଯଦି ଆମେ ଖଣ୍ଡ ହଳଦୀକୁ ସାଙ୍ଗରେ ନେଇ ଯାଉ ବା ଯିବା, ତାହେଲେ ଯେକୌଣସି କାମରେ ଆମେ ଯାଉଥିବା ସେ କାମଟି ସୁରୁଖୁରୁରେ ହୋଇଯାଏ। ଷଷ୍ଠ କଥା ହେଲା, ଆମେ ନିଜ ପର୍ସରେ ଯେତେବେଳେ ସବୁବେଳେ ଯଦି 3 ଖଣ୍ଡ ହଳଦୀ ଏବଂ ଖଣ୍ଡେ ଆୟତାକାର ଖଣ୍ଡ ରୂପା ଖଣ୍ଡକୁ ଆମେ ତା ସହିତ ମିଶାଇ ଆମର ପର୍ସରେ ରଖିବା, ତେବେ କେବେ ବି ଆର୍ଥିକ ସମସ୍ୟା ରହିବନି। ଧୀରେ ଧୀରେ ଆପଣ ଅନୁଭବ କରିପାରିବେ। ଛୋଟ ଜିନିଷଟା ହେଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ୟାକୁ ଯଦି ଆମେ ନିତ୍ୟ ବ୍ୟବହାର କରିବା, ଏମିତି ଏଇ ଉପାୟକୁ ଯଦି ଆପଣେଇବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆମର ଯେଉଁ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ସପ୍ତମ ଜିନିଷଟି ହେଲା, ପ୍ରତ୍ୟେକ ସକାଳୁ ଆମେ ଯେତେବେଳେ ଉଠୁଛୁ, ଉଠିଲା ମାତ୍ରେ ଘର ବାହାର ସବୁ ସଫା କରୁ। ବାହାରକୁ ସଫା କରିବା ପରେ ପରେ ଆମେ ଯେଉଁ ପାଣିଟା ଢଳାଯାଏ ବାହାରେ ଦୁଆର ମୁହଁରେ ଯେଉଁ ପାଣି ଆମେ ଢାଳୁ, ସେ ପାଣିରେ ଯଦି କିଛି ହଳଦୀ ମିଶା ପାଣି ଆମେ ବାହାରେ ଢାଳିବା, ତାହେଲେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ସେ ଘର ଉପରେ ରହିଥାଏ ଏବଂ ସେ ଘରକୁ ସବୁବେଳେ ମା ଲକ୍ଷ୍ମୀ ଆଗମନ କରିଥାନ୍ତି ଏବଂ ଧନଧାନ୍ୟର କେବେ ବି ଅଭାବ ରହିନଥାଏ। ଅଷ୍ଟମ କଥା ହେଲା, ଆମେ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଅର୍ପଣ କରୁ, ଜଳ ଅର୍ଘ୍ୟ ଅର୍ପଣ କରୁ। ଯେଉଁ ଜଳ ଆମେ ଅର୍ପଣ କରୁ, ସେଇ ଜଳରେ ଯଦି ହଳଦୀ ଜଳ ମିଶାଇକରି ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା, ତାହେଲେ ବିଭିନ୍ନ ପ୍ରକାର ଗ୍ରହ, ସମସ୍ତ ପ୍ରକାର ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ମନର ବଳ, ଆତ୍ମବଳ ସବୁକିଛି ବୃଦ୍ଧି ଘଟିଥାଏ। ଏବଂ ଯେଉଁମାନେ ଚାକିରି ଆଶାୟୀ ଥାଆନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଚାକିରିରେ ଉନ୍ନତି ହୋଇଥାଏ ବା ଚାକିରି ହୋଇଯାଇଥାଏ। ଏବଂ ସକାଳୁ ଯଦି ନବମ ଜିନିଷ ହେଲା, ସକାଳୁ ଆମେ ଉଠିଲା ମାତ୍ରେ ମାନେ ଖାଲି ପେଟରେ ବ୍ରସ୍ କରିସାରିଲା ପରେ ଯେଉଁ ପାଣି ପିଉ, ସେ ପାଣିରେ ଯଦି ଟିକେ ଗୁଣ୍ଡ ହଳଦୀ ମିଶାଇ ପିଇବା, ତାହେଲେ ସେଥିରେ ଆମର ପାଚନ ଶକ୍ତିଟା ଦୃଢ଼ ହୋଇଥାଏ ଏବଂ ଗ୍ୟାସ୍ର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଏହାକୁ କିନ୍ତୁ ନିୟମିତ କରିବା ଦରକାର। ଦଶମ ଜିନିଷ ହେଲା, ଆମେ ଯେତେବେଳେ ଏକ୍ଜାମକୁ ଯାଉ ବା ଏକ୍ଜାମକୁ ଯିବା ସମୟରେ କିଛି କିଛି ପିଲାମାନଙ୍କର ଡର ଥାଏ, ଭୟ, ମନରେ ବହୁତ କିଛି ଭୟ ଥାଏ। ଆମର ଦୁଇ ହାତ ଯେଉଁ ଆମର ଥାଏ, ଯେଉଁ ଇଣ୍ଡେକ୍ସ ଫିଙ୍ଗର ନିଚ ତଳ ଜାଗାରେ, ଇଣ୍ଡେକ୍ସ ଫିଙ୍ଗର ଜଷ୍ଟ ତଳକୁ, ସେଇଟାକୁ ବୃହସ୍ପତିଙ୍କ କ୍ଷେତ୍ର କୁହାଯାଏ। ସେଥିରେ ଯଦି ଟିକେ ହଳଦୀକୁ ଆମେ ମାରିବା ଦୁଇ ହାତର ଦୁଇ ଇଣ୍ଡେକ୍ସ ଫିଙ୍ଗର ତଳେ, ତାହେଲେ ସେ ଏକ୍ଜାମ୍ ଆମର ସଫଳ ହୋଇଥାଏ। ଏବଂ ଆମେ ଯାହା ବି ପଢ଼ିଥାନ୍ତି, ପିଲାମାନେ ଯେଉଁଟା ପଢ଼ିକି ଯାଇଥାନ୍ତି, ସେଇଟା ତାଙ୍କର ଠିକ୍ ଠିକ୍ ସବୁ ମନେ ରହିଯାଏ, ସ୍ମରଣ ଶକ୍ତି ଠିକ୍ ଠିକ୍ ରୁହେ ଏବଂ ଯାହା ବି ପରୀକ୍ଷାରେ ସେମାନେ ଭଲ କରିଥାନ୍ତି ବା ତାଙ୍କର ପରୀକ୍ଷାଟା ସକ୍ସେସ୍ ହେଉଥାଏ।
ଏଇ ଯେଉଁ ହଳଦୀକୁ ଯଦି ଆମେ ଏମିତି ଆମର ଛୋଟ ଜୀବନରେ ଛୋଟ ବଡ଼ ଜିନିଷରେ ଆପଣେଇବା, ତାହେଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ସମସ୍ୟାର ଆମେ ସମାଧାନ କରିପାରିବା। ନମସ୍କାର,